ଟେଷ୍ଟି ପୁରା ପୁରା ୟମି ୟମି।
ଆଉ ଜଣେ
ଯାଉଥିଲା, ଚାଲି ପାରିଲାନି, ହିଲ୍ର ମାନେ କଚାଡ଼ି ହେଇ ପଡ଼ିଲା। ବିଶ୍ୱାସ ଦେଖିପାରୁଥିବେ, ମ୍ୟାଗି ପୁରା ମାଳ କରିକି ମୁଁ ପୁରା ବେକରେ ପକେଇ ଦେଇଛି। ବର୍ତ୍ତମାନ ଆମର ଚାହା ଚୁଲି ନିଆଁ ଜଳି ହେଲା। ଜୟ ଜଗନ୍ନାଥ, ପୁଣି ସ୍ୱାଗତ ଆପଣମାନଙ୍କୁ ଇତିରାଜ ଲାଇଫଷ୍ଟାଇଲକୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆସି ଆଉ ଏକ ଲୋକେସନ୍ ଆମେ ପହଞ୍ଚି ଯାଇଛୁ। ତ ଆପଣମାନେ ପୂର୍ବ ଭିଡ଼ିଓ ବି ଦେଖିଥିଲେ, ଗୋଟେ ଜଙ୍ଗଲରେ ଗୋଟେ ଆଡ଼ଭେଞ୍ଚର ଭିଡ଼ିଓ ଗୋଟେ ହେଇଥିଲା। ଆପଣମାନେ ବହୁତ ବି ଭଲ ପାଇବା ଦେଇଥିଲେ। ତ ଏଇ ଭିଡ଼ିଓକୁ ପୁରା ଭଲ ପାଇବା ଦିଅନ୍ତୁ, ପୁରା ପାଖାପାଖି ମିଲିୟନ ସବସ୍କ୍ରାଇବ୍ କରିଦିଅନ୍ତୁ, ଭ୍ୟୁ ଯାକ ହେଇଯାଉ। ତ ଫାଇନାଲ ଦେଖିପାରୁଥିବେ, ମୋ ପାଖରେ ଅଛନ୍ତି ରବି ଭାଇ। ରବି ଭାଇ, କେମିତି କ'ଣ ଲାଗୁଛି କୁହନ୍ତୁ?
ହଁ, ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମେ ଆସିଛୁ, ଗୋଟେ ଜଙ୍ଗଲ ଭିତରେ ଅଛୁ। ତା ଭିତରେ ଗୋଟେ ପଡ଼ିଆ ଅଛି, ସେ ପଡ଼ିଆ ଭିତରେ ବସିଛୁ ବର୍ତ୍ତମାନ। ତ ଆପଣ ନିଶ୍ଚୟ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚାହା ବନେଇବା ଚାଲିଛି। ଆଜି ଚାହା ପିଇବା, ଆମ ପାଖରେ ଟେଣ୍ଟ ନାହିଁ। ବିନା ଟେଣ୍ଟରେ ରାତି ସାରା ଏଇ ମସିଣାରେ ଆମେ ଶୋଇବା।
ତ ଦେଖିପାରୁଥିବେ, ମସିଣା ପଡ଼ିଛି ମ୍ୟାଗି। ବର୍ତ୍ତମାନ ଆଜି ହେଉଛି ଗୋଟେ ଛୋଟିଆ ମ୍ୟାଗି ପାର୍ଟିଟିଏ ହବ। ତ ଆପଣମାନେ ବହୁତ ମାନେ ଡିମାଣ୍ଡ ଥିଲା ଯେ ଭାଇ କର କର, ଆଉ ଗୋଟେ ଭିଡ଼ିଓ କର। ତ ବର୍ତ୍ତମାନ ରବି ଭାଇ, ମୁଁ ଆଉ ସହଦେବ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ସହଦେବ ଚାହା ତିଆରିରେ ବ୍ୟସ୍ତ ଅଛନ୍ତି। ତ ଫାଇନାଲି ବର୍ତ୍ତମାନ ଆମେ କିଛି ଚାହାକୁ ତିଆରି ପ୍ରସ୍ତୁତ ଚାଲିଛି। ଆମେ କପେ କପେ ଚାହା ମାରିଦେଇକି ତାପରେ ଆମେ ଗୋଟେ ମ୍ୟାଗି ଛୋଟିଆ ପାର୍ଟିଟା ହବ। ତ ବର୍ତ୍ତମାନ ଚାଲିଛି। ସହଦେବ, କେମିତି କ'ଣ ଚାହା କାମ କେତେ ବାଟ ଗଲାଣି?
ଚାହା ଚାଲିଛି, ଫୁଟିଗଲାଣି। ମୋର ନିଆଁ ଲଗେଇବା ଆଉ ଚାହା କା ଦାୟିତ୍ୱ ପୁରା ମୋର। ସେଠି ଗୁଜୁରାତିରେ ଅଛି ଦେଖ।
ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଚାହା ଚୁଲି ନିଆଁ ଜଳି ସାରିଲାଣି ଅଲରେଡ଼ି। ତ ବର୍ତ୍ତମାନ ଚାହା ଫୁଟିବାକୁ ଲାଗିଛି। ତ ବର୍ତ୍ତମାନ ସହଦେବ ଅଛନ୍ତି, ବର୍ତ୍ତମାନ ଟି ଷ୍ଟଲ୍ ବର୍ତ୍ତମାନ ଖୋଲିଛନ୍ତି, ନୂଆ ଟି ଷ୍ଟଲ୍। ତ ବର୍ତ୍ତମାନ ଦେଖିପାରୁଥିବେ, ତ ବର୍ତ୍ତମାନ ସେଟା ରବାଇ କ'ଣ କହିବେ?
ହଁ, କୁହନ୍ତୁ।
ତ ବର୍ତ୍ତମାନ ଦେଖିବା ତ ସରଞ୍ଜାମ ସବୁ ମ୍ୟାଗି ଛୁରୀ, ମାନେ ମ୍ୟାଗି ତିଆରି ପାଇଁ ତାର କୋବି, ଟମାଟୋ, ଆଳୁ ସବୁ ପଡ଼ିଗଲାଣି।
ଅଛି ନା ଲୁଣ?
ମ୍ୟାଗିରେ କିଏ ଲୁଣ
ତ ଦେଖିପାରୁଥିବେ।
ଚାହାର ଟିର ଲୁଣଟା ପଡ଼ିବନି।
ତ ବର୍ତ୍ତମାନ ଦେଖିପାରୁଥିବେ, ମ୍ୟାଗି ପୁରା ମାଳ କରିକି ମୁଁ ପୁରା ବେକରେ ପକେଇ ଦେଇଛି। ତ ଏଠି ମ୍ୟାଗି ମାଳ ମାଳ ଲୋକ ଦୁର୍ବଳ। ତ ଫାଇନାଲ ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଆମ ଚାହା ବି ହେଇ ହେଇ ଆଇଲାଣି ଅଲରେଡ଼ି। ଜଣଙ୍କର ବର୍ତ୍ତମାନ ତିନିଟା କପ୍ ଅଲରେଡ଼ି ରହି ସାରିଲାଣି, ଦେଖିପାରୁଥିବେ।
ଦେଖିବା ଚାହାଟା ଖାଇକି କେମିତି ଲାଗୁଛି ଟିକେ ଜଣେଇବେ ନିହାତି।
ଫାଇନାଲି ବର୍ତ୍ତମାନ ସହଦେବ ଆମର ଚାହା ଦଉଛନ୍ତି। କେତେ ଟଙ୍କା ଚାହା? କେତେ ଟଙ୍କା ଗୁଟି? କେତେ ଟଙ୍କା?
ଚାହା ପୁରା ଫ୍ରି।
ପୁରା ଫ୍ରି ନା? ଆମ ପାଇଁ ନା ସମସ୍ତଙ୍କ ପାଇଁ? ମୋ ଦର୍ଶକ ଦର୍ଶକ ପାଇଁ ନା?
ପାଇଁ। ଚାହାଟା କେମିତି ଲାଗିଲା? ଏଇଟା ହେଲା ଦେଶୀ ଚାହା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ନିଶ୍ଚୟ ଜଣେଇବେ।
ତ ଅଲରେଡ଼ି ଆମର ଚାହା କମ୍ପ୍ଲିଟ୍ ହେଇସାରିଛି। ତା ବର୍ତ୍ତମାନ ଯେହେତୁ ଥଣ୍ଡା ପାଗ ଅଛି, ଟିକେ ଚାହା କପେ କପେ ମାରିଦେଲା ପରେ ଗୋଟେ ଚାର୍ମ ଅଲଗା ପ୍ରକାର ଆସିବ। ତ ତାପରେ ଆମର ଛୋଟିଆ ପାର୍ଟିଟିଏ ଅଛି, ତ ହେବାକୁ ଯାଉଛି। ଅଲରେଡ଼ି ସରଞ୍ଜାମ ସବୁ ଏଠି ରହିଛି ଅଲରେଡ଼ି। ତ ଦେଖିପାରୁଥିବେ, ଚାମଚ, 3 ଚାମଚ।
ଦିଅ ନା।
ତ ଦେଖିପାରୁଥିବେ ଆପଣମାନେ, ଫାଇନାଲି ବର୍ତ୍ତମାନ ମ୍ୟାଗି କାମ ଚାଲିଛି, ମ୍ୟାଗି ପଡ଼ିଲାଣି ବର୍ତ୍ତମାନ। ତ ଦେଖିପାରୁଥିବେ ବର୍ତ୍ତମାନ, ଦେଖିପାରୁଥିବେ ପୁରା ଖାସ୍ତା ମ୍ୟାଗି।
ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ମ୍ୟାଗି କାମ ଅଲରେଡ଼ି ସରିଗଲାଣି, ମ୍ୟାଗି ହେଇକା ଆସିଲାଣି, ଆଉ କିଛି ସମୟ ମଧ୍ୟରେ ହେଇଯିବ। ତ ସାମାନ୍ୟ ସ୍ଲାଇଡ୍ ଟିକେ ଲାଗିଗଲା।
शाबाश बेटा।
ତ ଯେହେତୁ ଜାଳ ଟିକେ ଅଧିକା ହେଇଗଲା। ତ ସଦ ଟିକେ ଧରିଲୁ ଆରପଟଟା। ତ ଦେଖିପାରୁଥିବେ, ବର୍ତ୍ତମାନ ମ୍ୟାଗି ଅଲରେଡ଼ି ପ୍ରସ୍ତୁତ ହେଇଗଲାଣି। ତ ବର୍ତ୍ତମାନ ଏତେ ରାତିରେ ଆମେ ଅଛୁ କେବଳ ରବାଇ, ସହଦେବ, ମୋତେ ତ ଆପଣମାନେ ଚିହ୍ନିଥିବେ, ଜାଣିଥିବେ, ଆଉ ଆପଣମାନଙ୍କର ଅତି ଭଲ ପାଇବା ଦେଉଥିବା ଭାଇଟି। ଆଉ ତ ଫାଇନାଲି ଦେଖିପାରୁଥିବେ, ହେଇଗଲାଣି ଅଲରେଡ଼ି। ତ କେତେ ଏକ୍ସାଇଟେଡ଼ ଅଛି ସହଦେବ?
ମୋତେ ତ ଡର ଲାଗିଲାଣି, ମୁଁ ଖାଇକି ପଳେଇବି ବୋଲି ବାହାରିଛି।
କାହିଁକି? ଭାଲୁ ବାହାରିବ ନା?
ରାତି ସାରା ରହିବାର ଅଛି, ବିନା କ୍ୟାମ୍ପରେ ସମସ୍ତେ ରହିବେ ଆଜି।
ଆକ୍ଚୁଆଲି ମୁଁ ମ୍ୟାଗି ଖାଇଦେଇକି ପଳେଇ ଯିବାର ଅଛି ଚାଲି ଚାଲି।
ମୁଁ ତ କିଆଡ଼େ ଯିବ ରାତିରେ? ତମେ ଗଲେ ତମ ବାଇକ୍ ତ ଆମ ପାଖରେ ରହିଲା, ତମେ ଚାଲି ଚାଲି କ'ଣ ଯିବ ନା? ଦେଖିଲେ ନାହାନ୍ତି, ଆଖପାଖରେ କେହି ନାହାନ୍ତି। ତ ଭାଇ, କ'ଣ କହିବେ?
ହୁଁ?
କ'ଣ କହିବେ କୁହନ୍ତୁ?
କ'ଣ କହିବା?
ଆଜି ରାତିର ରହି ହୋଲ୍ଡ କରିବେ ତ?
ହଁ।
ହଁ, କେମିତି କ'ଣ ଲାଗୁଛି?
ବହୁତ ଡର ଲାଗୁଛି। ଆମେ ଜଙ୍ଗଲ ମଝିରେ ଅଛେ ବର୍ତ୍ତମାନ।
ଡର ଲାଗୁଛି?
ତ ଜଙ୍ଗଲ ମଝିରେ ଗୋଟେ ଛୋଟିଆ ପଡ଼ିଆ ଅଛି, ସେ ପଡ଼ିଆ ପାଖରେ ଅଛେ।
ଏଠି ହାତୀ ଆସନ୍ତି ଏଇଟା।
ହଁ, ହାତୀ ତ ପ୍ରବଳ
ଏଇଟା ହାତୀ ଆସନ୍ତି। ଏଇଟା ଆମର ତେଣ୍ଡା ପାଖରେ ଯୋଉ ନାହିଁ ନା ହାତୀ, ଯୋଉ ହାତୀ ପଲଟା ଯୋଉଟା ଏଇ ଦଲମାର ଆମର ଝାଡ଼ଖଣ୍ଡରୁ ଦଲମାର ଯୋଉ ହାତୀ ଗୁଡ଼ା ଆସନ୍ତି, ହାତୀ ପଲ ଗୁଡ଼ା ଏଇ ପଡ଼ିଆଟାରେ, ଏଇ ଚତୁରୀଟାରେ ରୁହନ୍ତି ସେମାନେ, କୁଲଢିଆରେ।
ଠିକ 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 ଠିକ।
ତମେ ଜାଣିନ ଏ ଜାଗା।
ହଁ, ପାଖରେ ଆଗରୁ ଯୋଉ ଗୋଟେ ଝିଅଟା ଆସିଥିଲା, ହିଲ୍ ପିନ୍ଧିଥିଲା ବୋଲି ଆପଣମାନେ ବିଶ୍ୱାସ କରିବେ, ଗୋଟେ ଝିଅଟା ଆସିଥିଲା ଏଠି ହିଲ୍ ପିନ୍ଧିକି ଖାଲି ମାନେ ହାତୀ ଦେଖିତେ ଯାଉଥିଲା।
ତେଣ୍ଡା ପାଖରେ ଗୋଟେ
ଆମର ଏପଟେ ହାତୀ ଚଳପ୍ରଚଳ ଏରିଆ ନା।
ଖୋଲି ଆଣ ରବି।
ବାହାରେ ଲୋକ ଗୋଟେ ଝିଅଟା ଆସିଥିଲା, ହାତୀ ଦେଖିତେ ଯାଉଥିଲା, ଚାଲି ପାରିଲାନି, ହିଲ୍ର ମାନେ କଚାଡ଼ି ହେଇ ପଡ଼ିଲା। ବିଶ୍ୱାସ କରନ୍ତୁ, ମାନେ ସେ ଦୃଶ୍ୟ ମାନେ ଭଗବାନ ଆଉ ମାନେ ସେମିତି ନ ହଉ। କେମିତି ମାନେ ଯାଉଛନ୍ତି ଦେଖିତେ ଯାଆନ୍ତୁ। ଜୀବଜନ୍ତୁ ହେଉଛନ୍ତି ପଶୁ ଜିନିଷ ସେମାନେ, ତାଙ୍କର ନା ବୁଝିବା ଶକ୍ତି ଅଛି ନା ତାଙ୍କର ବିଚାରଶୀଳ ଶକ୍ତି କିଛି ନାହିଁ। ତାଙ୍କ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ସ କରି ରହିବାର ଅଛି, ନା କି ପାଖକୁ ଚାଲିଯିବା ଦେଖିବ। ସେମାନେ ହିଂସ୍ର ଜନ୍ତୁ ନା, କେତେବେଳେ ଚାଲିବେ କ'ଣ ନିଜକୁ ବିପଦ ଦେବେ। ତ ସେମିତି କାମ କେବେ ଭୁଲ କରିବେନି, ସେ ଝିଅଟା ଟାଇପ୍ର ଯେମିତି କଲା ସେ।
ଏ ମତେ ଦବୁ ବେଶୀ।
ତ ଫାଇନାଲି ଆପଣ ମ୍ୟାଗି ହେଇଗଲାଣି, ତ ବର୍ତ୍ତମାନ ଖୋଲିବା। ସଦା ବାହାର ପଟେ ଧରିଲୁ।
ତୁ କହିବୁ ନା।
ଫାଇନାଲି ବର୍ତ୍ତମାନ ମ୍ୟାଗି ଆସିଗଲା।
ଭିଡ଼ିଓଟା କରୁଛୁ ନା କହିଥାନ୍ତୁ।
ମ୍ୟାଗି ଆସିଯାଇଛି, ପହଞ୍ଚି ଯାଇଛି ବର୍ତ୍ତମାନ ମ୍ୟାଗି। କେତେ ଏକ୍ସାଇଟେଡ୍ ଅଛ ସହଦେବ ମ୍ୟାଗି ଖାଇବା ପାଇଁ?
ମୁଁ ତ ବହୁତ ଏକ୍ସାଇଟେଡ୍।
ଭାଇ, କେତେ ଏକ୍ସାଇଟେଡ୍ ଅଛ? ତ ବର୍ତ୍ତମାନ ଦେଖିପାରୁଥିବେ, ମ୍ୟାଗି ବର୍ତ୍ତମାନ ପ୍ଲେଟ୍ ଅଲରେଡ଼ି ସଜା ହେଇସାରିଲାଣି, ତିନି ଗୋଟି ପ୍ଲେଟ୍।
ବାବୁ ଆସିବେ ନା, ତାଙ୍କର ଗୋଟେ ପ୍ଲେଟ୍ ବାଢ଼ିବା କି?
ତ ଫାଇନାଲି ବାଢ଼ିବା, ମ୍ୟାଗି ବାଢ଼ିବା ବର୍ତ୍ତମାନ।
ହଉ, ତାଙ୍କର ଗୋଟେ ଭଲ ପ୍ଲେଟ୍ରେ ବାଢ଼ି ଦିଅ। ଏଇ ଖାଲି ପ୍ଲେଟ୍ଟା ମୋତେ ଦେଇଦିଅ, ତମେ ଭଲ ରଖ। ପକାନି, ମସିଣାରେ ପକାନି, ଛାନିଆ ହେବାର କିଛି ନାହିଁ। ଆଉ ଜଣେ ଆସିବେ କହିଛନ୍ତି ଯେ ହାତରେ ଧରିକି ସେଟାକୁ ରେଙ୍କି ଆଣ, ନହେଲେ ରହିଯିବ ସେଟା ସବୁ।
ମ୍ୟାଗି ବାସ୍ନାରୁ, ମ୍ୟାଗି ବାସ୍ନା ଲିଟରାଲି ବହୁତ
ଜଙ୍ଗଲୀ ଜନ୍ତୁ ଫନ୍ତୁ ମାଡ଼ି ଆସିବେ କି ମ୍ୟାଗି ବାସ୍ନାରୁ?
ଆପଣମାନେ ମ୍ୟାଗି ତ ଆପଣମାନେ ବହୁତ ଖାଇଥିବେ।
ଲାଗିଗଲା କି ତଳଟା?
ହଁ, ଟିକେ ଲାଗିଲା, ଜାଳ ଟିକେ ଯେହେତୁ ଅଧିକା ହେଇଗଲା।
ତୁ ରାଜେଶ ଦେଇଦେ ମୋତେ ଭିଡ଼ିଓଟା।
ଆଉ ସେଥିପାଇଁ ଟିକେ ଲାଗିଗଲା। कोई बात नहीं, कोशिश करने वाले कभी हार नहीं मानते। ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆମେ କରୁଛୁ, ଫାର୍ଷ୍ଟ ଟାଇମ୍ ନୁହେଁ, ମାନେ ଏଟା second time.
Second time night camp.
ଧୀରେ ଧୀରେ ହେଇଯିବ। ଆପଣମାନଙ୍କ ଭଲ ପାଇବା ଦେଲେ ଧୀରେ ଧୀରେ ଆମେ ନିଶ୍ଚିତ ଗ୍ରୋ କରିବୁ।
क्या बात है सर, क्या बात है सर, क्या!
ଆଉ କମେଣ୍ଟ କରିକି ନିଶ୍ଚୟ କହିବେ ଆଉ କୋଉଠି ନେକ୍ସଟ ଟାଇମ୍ ଆମେ କ୍ୟାମ୍ପ କରିବା, ଚ୍ୟାଲେଞ୍ଜ ଉପରେ ଆମେ ନିଶ୍ଚୟ ଯିବା।
ତ ଆପଣମାନେ ତ ଦେଖୁଛନ୍ତି, ବହୁତ ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରୁଛନ୍ତି, ଆମର ଗୋଟେ ଛୋଟିଆ ୟୁଟ୍ୟୁବ୍ ବାଲାଙ୍କୁ ବି ଫଲୋ କରନ୍ତୁ। ତ ଆମ ତ ଏଇ ପ୍ରଣାଳୀ ଆପଣମାନଙ୍କୁ କେବଳ ଏଣ୍ଟରଟେନମେଣ୍ଟ କରିବା ଆଉ ଆପଣଙ୍କର ମୁହଁରେ ଟିକେ ହସ ଫୁଟେଇବା ଆମର ଉଦ୍ଦେଶ୍ୟ। ଆଉ ଏଇ ତ ଜୀବନ, ଆଉ ଜୀବନରେ କ'ଣ ଅଛି? ଟିକେ ଖୁସି, ଟିକେ ଦୁଃଖ ଲାଗି ତ ରହିଛି।
ଏ ତ ବିରିୟାନୀ ଲୋକ ଦେଖାଗଲାଣି।
ସେତେବେଳେ ମୁଁ ଏତିକି କହିବି ନା କିଛି କହିବିନି, ଖାଇସାରେ।
ଦେ ଦେ, ଚାମଚ କାହିଁ ଦେ।
ନା ନା, ପଦୁ ଟିକେ କହିବି।
ମୋ ଚାମଚଟା କାଢିଥିଲ ନା?
ନା ନା, ମୁଁ ପଦୁ ଟିକେ କହିବି।
ଏ ମୋର ଚାମଚଟା କାଢିଥିଲ?
ହଁ।
ଏଇଟା ବୋଧେ ମୋଟା।
ସେଇଟା ମୋଟା।
ମୋର ଗୋଟେ ବଡ଼ ଚାମଚଟା ଥିବ।
ଆହୁରି ଗୋଟେ ଥିବ।
ମୁଁ ଏଇଠି ପଦୁ ଟିକେ କହିମି ନା ଥାଉ, କିଛି କହିମି?
ହଁ, ନିଶ୍ଚୟ।
ବର୍ତ୍ତମାନ ମୋ ପରିସ୍ଥିତି ଏତେ ଖରାପ ପଡ଼ିଲା ଯେ
କାଇଁ, ଆଉ ଗୋଟେ ଆଉ ଗୋଟେ ଚାମଚ କାଇଁ ଦେ?
କି ଖାଇନି।
ତୁ ଧରିଥିଲୁ ପୁରା ସେଠି।
ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ମ୍ୟାଗି ରେଡି। ସଦା ଥରେ ଖାଇଲେ ଦେଖିବା କେମିତି ଅଛି। ଖାଇଲେନି, ଖାଇସାରିଲେଣି। ଆଉ ଥରେ ଖାଅ ଦେଖିବା। କେମିତି କ'ଣ ଲାଗୁଛି କୁହନ୍ତୁ।
ସୁପର ଅଛି ରାଜେଶ।
ସୁପର ଅଛି।
ଭଲ ରାନ୍ଧିଛି।
ତାପରେ ନେକ୍ସଟ ଯଦି ଦର୍ଶକ ଭଲ ପାଇବା ମିଳିବ, ତାହେଲେ ଆମେ ଆଉ କିଛି କରିବା ଆଉ।
ନିଶ୍ଚୟ ଦର୍ଶକ କମେଣ୍ଟରେ ବି ନିଶ୍ଚୟ କୁହନ୍ତୁ ଯେ କେଉଁ ଆଇଟମଟା ବନେଇବା।
କେମିତି ଅଛି?
ହୃଦୟ ଛୁଇଁ ଯାଇଛି।
ହୃଦୟ ଛୁଇଁଗଲା ପୁରା।
ହୃଦୟ ଛୁଇଁଗଲା। ଏ ଗୋଟେ ଅନୁଭୂତି ଆଉ।
ଟେଷ୍ଟି ପୁରା ପୁରା ୟମି ୟମି।
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଅଲରେଡ଼ି ସବୁ ପ୍ଲେଟ୍କୁ ସବୁ ଚାଟି ଦେଇଛନ୍ତି। ତ ଭାଇ, ବେଶୀ ପୁରା ଚାଟି
ପୁରା।
ବର୍ତ୍ତମାନ ସଦବ, କେମିତି ଲାଗିଲା? ଟେଷ୍ଟ କେମିତି ରହିଲା?
ବହୁତ ବଢ଼ିଆ, ବହୁତ ସୁନ୍ଦର।
ତ ଫାଇନାଲି ଦେଖିପାରୁଥିବେ, ଆପଣ ତ ଭିଡ଼ିଓ ତାକୁ ଦେଖିଲେ, କେମିତି ଲାଗିଲା କ'ଣ କହିବେ? ଗୋଟେ ଛୋଟିଆ ପ୍ରୟାସ ଥିଲା ଆପଣମାନଙ୍କ ପାଖରେ ପହଞ୍ଚେଇବା। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ତ ଟାଟା, ବାଏ ବାଏ, ଗୁଡ୍ ନାଇଟ୍।